କାଳବୈଶାଖୀ ପରେ ପୁଣି ତାତି। 29ରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଗାମୀ 5 ଦିନ ମଧ୍ୟରେ ଧୀରେ ଧୀରେ ବଢ଼ିବ ପାରଦ। ଏବେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି ତାପମାତ୍ରା। ଜଟଣୀ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ବିଡ଼ା ବିଡ଼ା ନୋଟ୍ ମିଳିଲାଣି। ନଗଦ 17 ଲକ୍ଷ, 150 ଗ୍ରାମ ସୁନା, 11 ପ୍ଲଟ୍ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୂର୍ଯ୍ୟମଣି ପାଟଯୋଶୀଙ୍କ 10ଟି ସ୍ଥାନରେ ରେଡ୍। ଏବଂ ବନ୍ଧା ହେଲେ ନକଲି ଡିଏସ୍ପି ମାନସ ରଞ୍ଜନ ସେନାପତି। ଜାଲ ନୋଟ୍ ସିଣ୍ଡିକେଟ୍ ସହିତ ସମ୍ପୃକ୍ତିକୁ ନେଇ ଚାଲିଛି ଖୋଳତାଡ଼। ରିମାଣ୍ଡରେ ଆଣି ପଚରାଉଚରା କରିବ commissionerate police. Night blocking checking ବେଳେ ଧରିଥିଲା ଶହୀଦନଗର ଥାନା ପୋଲିସ।